ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ତ ମୁଇଁ ବି ଭଲ ଅଛେ। ଟୁନି ଭିଲେଜ ବ୍ଲଗକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛେ ଶିବରାତ୍ରି। ତ ଶିବରାତ୍ରିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମନ୍ଦିର ବୁଲି ଯାଉଥିବେ ଆପଣମାନେ, ଆମେ ବି ଯାଉଛୁ। ଆର୍ ଇନେ ମୋର ପିଲା ବି ରେଡି ହେଇଗଲା ନା, କପଡ଼ା ଲତା କେମିତି ଗଦା ଗୁଦି କରିଦେଇଛୁ। ସକାଳେ ଲେଟ୍ ବି ହେଇଗଲା ନା, କାହିଁକି ରାତି ନା ଅଧା କାମ ନେଇ ସରିଥାଇ, ତ ସକାଳେ ଉଠିକରି କରବାକେ ପଡଲା। ସେଥିର କାଜେ ନାକି ବାବା, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Happy Shivaratri.
Happy Shivaratri.
ଏ ସୁଭଦ୍ରାତ୍ରି ବୋଲୁଛି। ତ ଆଜି ଆମେ ଯିମୁ ପାଇକପଡ଼ା ମନ୍ଦିର, ଆପଣମାନକେ ଦେଖିବି।
ପଡା ମନ୍ଦିର।
ପାଇକପଡ଼ା ମନ୍ଦିର ଯିମୁ ଆର୍ ଆପଣମାନକେ ଦେଖେଇବି କେମିତି ଅଛି ଯେ। ମୁଇଁ ବି ନେଇ ଦେଖବାର, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ ଯିମା, ଭିଡ଼ିଓ କେ ଆଗେ କଣ୍ଟିନ୍ୟୁ କର୍ମା। ଆଇବ।
ତ ଫ୍ରେଣ୍ଡସ୍, ଏଇଟା ଆମେ ମନ୍ଦିରର ପାଖାପାଖି ହେଇଗଲୁ ନା, ପୁରା ପାଖେ ହେଇଗଲୁ ନା। ମାନେ ଏଇଟା ଦେଖିପାରୁଥିବେ ଆପଣମାନେ, ମନ୍ଦିର ଦେଖାଯାଉଛେ। ଆଉ ତା ପଛେ ଦେଖୁଁ, ମୁଇଁ ବି ତ ନେଇ ଦେଖବାର୍ କେନ୍ତି କାଣା ଅଛେ ଯେ ଦେଖମା। ତ ଏଇଟା ଆମେ ନଡ଼ିଆ କିଣୁଥିଲୁ, ମାନେ ପୂଜା କରବା କାଜେ। ଆରୁ ସେଟ୍ 50 ଟଙ୍କା କହୁଥିଲେ ଯେ, ସବୁଆଡ଼େ ତ 50 ଟଙ୍କା ସେଟ୍ ସବୁ କିଛି ଦେସନ୍। ଆଉ ଏଇଟା ତା ପଛେ ଯିମୁ ଆମେ ମନ୍ଦିର ଭିତରକେ। ମାତ୍ର ଭିଡ଼ ବେଶୀ ହେଇଥିଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆଗକେ, ଏତେ ଭିଡ଼ ହେଇଥିଲେ ଯେ ଆମେ ତ ଯାଇ ଏକା ନେଇ ପାରି ବୋଲ। ତ ନଡ଼ିଆ ଆଉ ଜଣକେ ଦେଇ ଦେଇକରି ଆମେ ପଲେଇ ଆଇନୁ। ଆଉ ଏଇଟା ଦେଖନ୍, ପୁରା ଏଇ ଫାଷ୍ଟରୁ ନେଇକି ଲାଇନ୍ ବେଲେ ଲାଗିଛନ୍ ଯେ ପୁରା ମନ୍ଦିର ଭିତରେ ଯେନ୍ କିନ୍ଦ୍ରି କିନ୍ଦ୍ରି କରି ସେଟା ବି ଅଛେ ପରେ। ମୁଇଁ ତ ଭିତରକେ ବି ନେଇ ଯାଇକି ନେଇ ବି ଦେଖିପାରି, ବହୁତ ଇଚ୍ଛା ଥିଲା ଦେଖବାକେ, ହେଲେ ବହୁତ ଟାଇମ୍ ହେଇଯାଇଥିଲା, ହେଥିର୍ କାଜେ ନେଇ ଯାଇପାରି। ତ ଲାଇନ୍ ତ ବେଶୀ ଥିଲେ, ହେଥିର୍ କାଜେ ଏକା ଆମେ ଯାଇ ନେଇ ପାରି। ତ ଏଇଟା ନୂଆ କରି ବନୁଛେ ପରେ ଫ୍ରେଣ୍ଡସ୍ ମନ୍ଦିର, କାଏଁଯେ କି ମତେ କହିଲେ ଯେ ଜାନଲି, ମୁଇଁ ତ ଆଗରୁ କେବେ ବି ନେଇ ଦେଖବାର୍। ଆର୍ ଏଇଟା ମୁଇଁ ଆମର୍ ଆଜ୍ଞାକେ କହିଲି ଯେ ଯେନ୍ତି କରି ହେଲେ ବି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦିଅ ଭିତରଟା ବୋଲିକରି କହିଲାକେ, କେନ୍ତି କେନ୍ତି କରି ପଛ୍ ଆଡ଼ୁ କେନ୍ତି କରି ଗଲେ ଯେ, ବାକି ଆମେ ତ ନେଇ ଯାଇ, ସେମାନେ କେନ୍ତି କରି ଗଲେ ଆର୍ ହେଟା ଟିକେ ଟିକେ ବନେଇ ଦେଇଛନ୍। ଆର୍ ଏଇଟା ମନ୍ଦିର ଭିତରେ ଏଇଟା ଏନ୍ତି ଅଛେ। ଆଉ ନା ଇନେ ବେଶୀ ଗୁଡ଼ା ଶିବଲିଙ୍ଗ ଅଛେ। ଆଉ ଗୋଟେ କେତେଟା ଯଦି ଶିବଲିଙ୍ଗ ହେଇଥିତା ବେଲେ ଇନେ ଗୋଟେ ବହୁତ ବଡ଼ ତୀର୍ଥ ବେଲେ ତୀର୍ଥସ୍ଥାନ ହେଇଥିତା, ବାକି ନେଇ ହେଇପାରଲା ହେତ୍କି। ତ ହେଲେ ବି ଦେଖନ୍, ଇଆଡ଼େ ପୁରା ବେଲେ ବେଶୀ ମାନେ ବେଶୀ ଭିଡ଼। ହେ ପାଖରୁ ଦେଖୁଥିବ, ସେଟା ବି ଲାଇନ୍ ଅଛେ। ଆର୍ ଫାଷ୍ଟ ନୁ ଯେନ୍ ଦେଖେଇଲି, ହେନୁ ପୁରା ଲାଇନ୍ ଯେ ଇ ମନ୍ଦିରକେ ତଲେ ଉପରେ କିନ୍ଦ୍ରି ଭଣ୍ଡଲି କରି ବି ଲାଇନ୍ ବେଲେ ଲାଗ୍ବାକେ ପଡୁଛେ। ତ ହେଥିର୍ କାଜେ ଆର୍ ମୁଇଁ ନେଇ ଯାଇପାରି। ବାବୁକେ ଧରିକରି ଯାଇଥିଲି, ଫିର୍ ସେ ଭୁକେ ହେବା ବେଲେ, ଭୋକ୍ ଭୁକା ଲାଗ୍ବା ବେଲେ, ହଁ ମାନୁଛେଁ ଅଲଗା କେନେ ବେଲେ କେନ୍ ହୋଟେଲ୍ ଫୋଟେଲ୍ କି କେନେ ବି ଖୁଏଇ ଖୁଆ ଦେବି, ହେଲେ ଖରାନେ ବି ତ ସେ ପୁରା ଧଇଁ ସଇଁ ହେଇଯିବା ନା, ଏତେ ବେଲ୍ ତକ୍ ନେଇ ରହିପାରେ ଛୁଆ ବେଲେ ଛୋଟ୍ ଛୁଆ ବଲିକରି ଏକା ମୁଇଁ ନିକି ଅଲଗା ଲୋକ୍ ମାନେ ହେନେ ଜଣେ ଥିଲେ, ଲାଇନ୍ ଲାଗିଥିଲେ ଏକା ଜଣେ ଲେଡ଼ିସ୍ ଜଣେ, ଆରୁ କହେଲାକେ ହଁ ବି ବଏଲେ। ଆର୍ ମୁଇଁ କହିଲି, ପ୍ଲିଜ୍ ନଡ଼ିଆ ଟିକେ ଭଙ୍ଗେଇ ଦେବ, ଆରୁ ବାବୁର୍ ନାଁ କହିଦେଲି। ତ ହଉ ଠିକ୍ ଅଛେ, ମୁଇଁ ଭଙ୍ଗେଇ ଦେବି ବୋଲିକରି କହିଲେ। ଆର୍ ଦେଇ ଦେଇକରି ଆମେ ଭାଗି ଆଇନୁ। ଆର୍ କାଁ ହେଲେ କରବି, ଆର୍ ଅଲଗା କିଛି ରାସ୍ତା ନେଇ ଥାଇ।
ଆର୍ ଇଟା ଆମେ ଭାଗି ଆସୁଥିଲୁ ନା ସେନୁ, ଗୋଟେ ଅଧା ଘଣ୍ଟା କି ଘଣ୍ଟେ ପରା ରହିଲୁ ବଲ ତ, ଆର୍ ଭାଗି ଆଇନୁ, କାଏଁଯେ କି ମୋର୍ ବେଲେ ମୋର୍ ଡେଢ଼ ଶାଶୁ ଘରକେ ଯିବାର୍ ଅଛେ। ଦେଖନ୍ କେତେ ଲାଇନ୍ ଲମିଛନ୍, ଦେଖନ୍ ବହୁତ ଲାଇନ୍ ଏ। ମାନେ ଏତେ ତକ୍ ଜଗବାକେ ଆମକେ ବହୁତ ଟାଇମ୍ ହେଇଥିତା, ହେଥିର୍ କାଜେ ଏକା ଆମେ ନେଇ ଜଗି ପାରି ଆର୍ ଦେଇଦେଲୁ। ତ ଆର୍ ଗୁଟେ କେବେ ଗୁଟେ ଖାଲି ଦିନରେ ଯିବି ଆର୍ ଆପଣମାନକେ ଦେଖେଇବି। ଭିତରେ ପରେ ବହୁତ ଭଲ୍ ହେଇଛେ। ମୁଇଁ ତ କେବେ ନେଇ ଯିବାର୍, ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲି। ହେଲେ ଟିକେ ସକାଲୁ ଆସିଥିଲେ ହୁଏତ ଯାଇପାରିଥିତି। ହେଲେ କାଁ କରବ, 9ଟା ବେଲେ ଆମେ ବାହାରଲୁ, ଇନେ 10:30 ନେ ପହଞ୍ଚିଗଲୁ। 10:30 ବି ନେଇ ହେଇଥାଇ ପର୍ ଲାଗୁଛେ କି ହେଇଥିଲା ଯେ ଟାଇମ୍ ନେଇ ଦେଖି। ତ ପହଞ୍ଚିଲୁ ଆର୍ ହେତ୍କି ବେଲେ ଏକା ଏତେ ଭିଡ଼ ହେଇଥିଲା, ତ କେନେ ଆରୁ ମାନେ ମନ୍ଦିର୍କେ ଯାଇ ହେବା, ତ ଯାଇ ନାଇଁ ହେଇନା। ଆର୍ ଇନେ ଦେଖୁଥିବେ ସବୁ ଲେଡ଼ିଜ୍ ପୁରା ଫୁଲ୍ ଲଗେଇ ହେଇଛନ୍, କାଏଁଯେ କି ଇଟା ହଉଛି ମାନେ ଆମର୍ ଏରିଆ ହିଁ ତେଲୁଗୁ ଏରିଆ ଦେଖନ୍, ତ ହେଥିର୍ କାଜେ ଏକା। ବାକି ମୁଇଁ ନାଇଁ ଲଗେଇ ହେଇଥାଇ ଫୁଲ୍, ଆଉ କାଁ କରବ।
ପଳେଇବା।
କଣ କରବା?
ଏତେ ତ ଭିଡ଼, ମନ୍ଦିର ତ ଯାଇ ହେଲା ନାଇଁ ନା।
ଇଏ ଗାଡ଼ି କିଣିଦେବ।
କୋଉଠି ଅଛି ଗାଡ଼ି? ଗାଡ଼ି କିଣିବୁ ମା?
ନାନୀ ଘରେ ଫୋନ କରିଦେବା।
ଗୁଡୁ, କଣ କିଣିବୁ? ଗାଡ଼ି। ଗାଡ଼ି କିଣିବ ମୋର ବାପା। କୋଉ ଗାଡ଼ି କିଣିବା?
ଆଉ ଗୋଟେ ଗାଡ଼ି।
ତୋ ଡ୍ରେସ ରେ କଣ ଲେଖା ହେଇଛି କହିଦେ ତ ଟିକେ, କହିଦେ ତ ଏଇନା କହିଦେ। I love daddy.
I love daddy.
ସେ ଭାଞ୍ଜର ନମ୍ବର ଅଛି କି?
ନାଇଁ, ମୋର ତ ନାଇଁ ତ।
ଫୋନ କରୁଛି।
ତ ଇନେ ରୋହନ ଆଇସ୍କ୍ରିମ୍ ଖାଇବି ବୋଲିକରି କହେଲା, ତ ସେଥିର୍ କାଜେ ନେଇକି ଆଇସ୍କ୍ରିମ୍ କିଣା ହେଲା। ଆଉ ତା ପଛେ ତାକେ ଗାଡ଼ି ବି କିଣା ହେଲା। ଆଉ ତାପରେ ଯାଇକରି ସେ ଯିମା ବୋଲିକରି କହେଲା। ଆରୁ ମୋର୍ ଦେଢ଼ ଶାଶୁ ଘରକେ ଯିବାର୍ ଥିଲା, ତ ହେଥିର୍ କାଜେ ଏକା ଆମେ ଜଲ୍ଦି ଜଲ୍ଦି ପଲେଇ ଆଇନୁ କିଛି କିଣାକୁଣି କରି କରି ବୋଇଲେ ଭୋଗ ଭୁଗା। ଆରୁ ଇନେ ମିଠା ମୁଠି ଘିନୁଛନ୍, ଯିବାର୍ ଅଛି କିନି ତାଙ୍କ ଘରକେ, ତ ହେଥିର୍ କାଜେ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଇକରି ଆଇଲୁ ଆର୍ ଏଇଟା ମୁଇଁ ଆସିଛୁ ଆମର୍ ଦେଢ଼ ଶାଶୁ ଘର, ବୋଲେ ମୋର୍ ଦେଢ଼ ଶାଶୁ ଘର, ତାଙ୍କର ଭଉଣୀ, ମୋ ପିଲାର ଆଣ୍ଟି ନାଇଁ କି ବାବା। ବସୁଛୁ ଟିକେ, ତାପରେ ଯିମୁ ଘରକେ। ବେରି ଭୂତ ପରା ଲାଗଲା ନା। ଏଟା ହଉଛି ତାଙ୍କ ଘର। କେମିତି ଲାଗୁଛି?
ଏଇଟା ହଉଛି ତାଙ୍କ ଘର। ଆର୍ ଏଇ ଘର ଉପରେ ଦେଖନ୍ ଏମିତି କରି ସବୁ ସଜା ହେଇଥିସି। ଆପଣମାନେ ଆମ ଘରେ ବି ତ ଦେଖିଥିବେ ଏମିତି ଗରିଆ ମନକେ କଂସା ବର୍ତନ ଯେତେ ଅଛେ ସବୁ ହେନ୍ତି ସଜା ହେସି। ଇଆଡ଼େ ହେନ୍ତି ଏକା ସଜେଇଥିସନ୍ ସମସ୍ତେ।
Hi friends, good evening. ପାଇକ ପଡା ମନ୍ଦିର ନୁ ତ ଆମେ ବେଶୀ ବେଲ ହେଲା ପଲେଇ ଆଇଲୁ ନା, ମାନେ ଘଣ୍ଟେ ହେଇଥିଲା। ଆଇଲି, ଖାଇଲି ଆର୍ ଶୋଇ ଦେଇଥିଲି। ଖାଇଲି ମାନେ ମୁଇଁ ଫାଷ୍ଟିଂ ନି କରବାର୍, କାଁ କାଜି କି ଡକ୍ଟର ବି ମନା କରିଛେ ଖାଲି ପେଟେ ନାଇଁ ରୁହ ବୋଲିକରି। ତ ଖାଇ ପିଇ କରି ଫାଷ୍ଟିଂ କଲେ କିଛି ଲାଭ ନାଇଁ ଦିଏ, ତାରନୁ ବେଟର କି ନାଇଁ କରବ। ତ ହେଥିର୍ କାଜେ ମୁଇଁ ନାଇଁ କରବାର୍। ଆରୁ ମା ରାନ୍ଧିଥିଲେ, ଆରୁ ମାନେ ଉପାସ ବାର ନେ ଯେନ୍ତା ରୋଷେଇ କରସନ୍ ବିନା ପିଆଜ ରସୁଣର ହେନ୍ତି। ତ ଆଇଲି, ଖାଇଦେଲି। ଆର୍ ଏବେ ମୁଇଁ ଟିକେ ରୋଷେଇ କରିଦେବି। ତ ଏବେ ଟିକେ ମୁଇଁ ରୋଷେଇ କରିଦେବି। ରୋଷେଇ କରି ସାରିଲା ପରେ ମାନେ ତରକାରୀ ଆର୍ ଭାତ କରିଦେବି। ଆର୍ ମନ୍ଦିର ନୁ ଆଇଲା ପରେ ରୁଟି କରିବି। ରୁଟି ଆମେ ଖାଇବା କାଜେ, ବେଲେ ମୁଇଁ ଖାଇବା କାଜେ। ନର୍ମାଲି ଯେନ୍ତା ଉପାସନି କରସନ୍ କେଁ, ସୋମବାର ଯେନ୍ କରସୁଁ, ଦିନ ବେଲି ଆମେ ଅରୁଆ ଖାଉଛୁ, ଆରୁ ରାତିରେ ରୁଟି ଫୁଟି ହେନ୍ତି ଖାଇକରି କି ନେଇ ବି ଖାଇକରି, ତ ସେନ୍ତି ଟାଇପ୍ର କରୁଛେଁ। ଯେହେତୁ ଡକ୍ଟର ମନା କରିଛନ୍, ତ ହେଥିର୍ କାଜେ ମୁଇଁ ନେଇ କରବାର୍। ଆର୍ ନବାର ପୂର୍ବରୁ ମାନେ ମ୍ୟାରେଜ୍ ନି ହେବାର ଆଗରୁ ମୁଇଁ ଫାଷ୍ଟିଂ କରୁଥିଲି, ଯେନ୍ଟାକି ନିର୍ଜଳା ଉପାସ ଜାଗର ଦିନ କରାଯାଏ ସେଟା। ଆର୍ ମ୍ୟାରେଜ୍ ପରେ ଆର୍ କରି ନାହିଁ। ତ ହେଥିର୍ କାଜେ କାଁଜେ କି ହେତେବେଲେ ରୋହନ ହେବାର ଇଏ ଥିଲା, ତ ହେଥିର୍ କାଜେ ବି ମନା କଲେ ଫାଷ୍ଟିଂ ନି ରହ ବୋଲିକରି। ତ ହେଥିର୍ କାଜେ ଏକା ମୁଇଁ ନି କରି।
ଆରୁ ଏବେ ଯାଏଁ ରୋହନ ଛୋଟ ହେଇଗଲା, ତା ଯେ ରୋହନ ଛୋଟ ଅଛେ, ଫାଷ୍ଟିଂ କରି ନାଇଁ ହୁଏ। ତାପଛେ ଆର୍ ହେନ୍ତି ହେନ୍ତି ପ୍ରୋବ୍ଲେମ ଚାଲିଲା ତ ନି କରି ହି। ଏବେ ରୋହନକେ 4 ବର୍ଷ ହେଇଯିବା, ହେଲେ ବି ନାଇଁ ହେଇପାରେ। ହଁ, ସରି, ମାନେ ଦୁକାନେ ବସୁଛେଁ କି ନାଇଁ, ହେଥିର୍ କାଜେ ଜଣେ ଜଣେ ଆସୁଛନ୍ କିଣବା କାଜେ, ତ ଦେବାକେ ପଡ଼ବା। ତ ହେଥିର୍ କାଜେ ମୁଇଁ ଟିକେ ରହିଯାଇଥିଲି। ଆର୍ କାଣା କହୁଥିଲି ପାସରି ଗଲି ନା, ବୋଧେ ଫାଷ୍ଟିଂର କଥା ପଡ଼ିଥିଲା। ଆରୁ ହେଥିର୍ କାଜେ ଏକା ମୁଇଁ ଫାଷ୍ଟିଂ ନି କରବାର୍। ଆରୁ ଦେଖାଯାଉ, ମୋର୍ ଦେହ ପାକ ସବୁ ଠିକ୍ ଠାକ୍ ହେଲେ ମୁଇଁ କରବି ଆହୁରି ନ୍ୟୁରେ ଷ୍ଟାର୍ଟ। ଆରୁ ସୋମବାର ବାକି କରୁଛେଁ, କାଜେ ରୋହନର କାଜେ ସେଟା 4 ବର୍ଷ 5 ମାସ ନାଇଁ, 4 ବର୍ଷ 6 ମାସ 5 ଦିନ ତାର ହେତ୍କି ଦିନ ତକ୍ କିଛି ଟିକେ ଇଏ ଥିବା ବୋଲିକରି କହୁଥିଲେ, ତ ହେଥିର୍ କାଜେ କରାହଉଛେ। ତା ପଛେ ଲାଷ୍ଟରେ ଉଜଲା ଦିନ ରୁଦ୍ରାଭିଷେକ କରାହେବା, ତ ହେଥିର୍ କାଜେ ସୋମବାର କରାହଉଛେ। ଆର୍ ଏଇ ଶିବରାତ୍ର ବି ମୁଇଁ ହେନ୍ତି ନର୍ମାଲ ସୋମବାର କରିଦଉଛେ। ଆଉ ପାଇକପଡ଼ା ଯେନ୍ ଯାଇଥିନୁ, କିଛି ବି ଫାଇଦା ନାଇଁ ହେଲା, କାଏଁ କି ଭଗବାନକେ ଏକା ଦର୍ଶନ ନି ହେଇପାରଲା। ଭିଡ଼ ଆପଣମାନେ ବି ତ ଦେଖିଲେ କେତେ ଥିଲା। ହେଥିର୍ କାଜେ ଆମେ ନଡ଼ିଆ ଦେଇ ଦେଇ କରି ଭାଗି ଆଇନୁ, କାଏଁ ଯେ ଛୁଆ ଗୁଟକେ ନେଇ କରି ଯାଇଥିନୁ, 3-4 ବାଜିଥିତା ଆମକେ ହେ ଲାଇନ୍।
3-4 କି 6-7 ହେଇଥାନ୍ତା।
ନାଇଁ, 6-7 ହେଇନଥାନ୍ତା।
5 ବି ଯାଇଥାନ୍ତା।
ନାଇଁ, 3-4 ବାଜିଥିତା, ବେଶୀ ହେତ୍କି ନାଇଁ, କାଏଁ କି ଆମେ ଗଲା ବେଲେ ତ 10, 10:30 କି 11 ହେଇଥିଲା ନା। ତ ହେଥିର୍ କାଜେ ଆମେ ଯାଇ ନାଇଁ ପାରି। ଖାଲି ଟାଇମରେ ଯଦି କେବେ ଯିବି ବେଲେ ଆପଣମାନକେ ଦେଖେଇବି। ଆର୍ ହେନେ କେତେଟା ଶିବଲିଙ୍ଗ ଅଛି ରେ?
ଅଛି।
କେତେଟା?
ଏମିତି ଅଛି।
108ଟା ନା କେତେଟା ଗୋଟେ ଅଛି। ଆର୍ ଗୋଟେ ଦୁଇଟା ମିକ୍ସ, ମାନେ ମିସିଂ ହେ ବେଲେ ଗୋଟେ ଦୁଇଟା ଯଦି ହେଇଥିତା ବେଲେ ହେନେ ଗୋଟେ ବଡ ତୀର୍ଥ ସ୍ଥାନ ହେଇଥିତା, ବାକି ନେଇ ନା ବୋଲିକରି ସେମିତି ଏକା ରହିଗଲା। ବାକି ହେଲେ ବି ବେଶୀ ଲୋକ।
ତମେ କଳା ବନ୍ଦ ଯାତ୍ରା ଦେଖି ପାରିଲ ନାଇଁ?
ହଁ?
କଳା ବନ୍ଧ ଯାତ୍ରା ଦେଖି ପାରିଲ ନାଇଁ?
ହଁ, ସେନେ ଗୋଟେ ବନ୍ଧ ଗୋଟେ ଅଛେ, ସେନେ ବହୁତ ବଢିଆ ଲୁକ୍ ଦେସି ସେଟା ବି ମନ୍ଦିର। ତ ଦେଖେଇ ନାଇଁ ପାରଲି, ଆରୁ କିସ୍ କରବା ଆଉ ଅଛି ନା। ହଉ ତ ଭାଇ, ପାଖରେ ଅଛି, କ୍ୟାମେରା ସାମ୍ନାକେ ଆଇବ ନାହିଁ।
ହାଏ। ହେଲା, ଶାନ୍ତି ହେଲା କି ମତେ କହିଲ?
ଲୋକମାନେ କେତେ ଯାଉଛନ୍ ନା ଦେଖେ। ତ ଫ୍ରେଣ୍ଡ, ଚାଲନ୍, ମୁଇଁ ଟିକେ ତରକାରୀ କରିଦେଇ କରି ପଲେଇ ଆସବି। ଆର୍ ମୁଇଁ ଏବେ ଯିବି ଆମର୍ ମନ୍ଦିର।
ନାଇଁ, ଯିବେ ନାଇଁ, ଠକଉଛ।
ରଖରେ। ଆଉ ରାତିରେ ତ କିଛି ଜଣା ପଡବ ନାଇଁ ଆପଣ ମାନଙ୍କୁ। ବାକି ଆମର ମନ୍ଦିର ନେ ବି ବହୁତ ଭିଡ ହେସି, ଆର୍ ଶିବରାତ୍ର ବେଲେ ଯାତ୍ରା ବି ହେସି, ବାକି ଇ ବର୍ଷ ହେଇନାଇଁ।
ହେବ ନାଇଁ?
ନାଇଁ, କେଞ୍ଚ ହେଇଛେ ରେ?
ହବ ନାଇଁ?
ନାଇଁ ହେଇନା। ନାଇଁ। ତ ବେଲେ ଅପେରା ଫପେରା କାଁ କାଁଟା ମାନେ ହେସି, ନାଟ ନୁଟି ଏନ୍ତି ସବୁ। ଆର୍ ଲୋକମାନେ ଏବେ ଜାଗର ବସବା କାଜେ ଲୋକମାନେ ଯାଉଛନ୍ ନା, ତ ଆମେ ବି ଟିକେ ନାଇଁ, ମୁଇଁ ଦୀପ ଜଳି ପଲେଇ ଆଇବି।
ବସବ କି ନାଇଁ?
ତ ହେଥିର୍ କାଜେ ଆମେ ବି ଟିକେ ରେଡି ଫେଡି ହେଇଯିମା।
ଏ ବୁଆ, ଏ ବୁଆ, କେତେ
ଜଣ୍ଟି। ଏଟା କୁଣ୍ଡେଇ ହେବି ବୋଲିକରି ବାଲ ଖୋଲିଦେଲି ଏକା। ହଉ, ଛାଡ଼େ ଛାଡ଼େ। ତ ଚାଲନ୍ ଫ୍ରେଣ୍ଡସ୍, ମୁଇଁ ସନ୍ଧ୍ୟାରେ
ମା, ଏଇଟା କହିବାଟା ବି ଆଇବ କି?
ହଁ, ସନ୍ଧ୍ୟାରେ ଆମର ମନ୍ଦିରରେ ଜାଗର ଜାଲି ବେଲେ ଜାଗର ତ ନେଇ ଜଲା ହେଁ, ବାକି ଦୀପ ଜଲେଇ ଦେବି ଆର୍ ପଲେଇ ଆଇବି। ବାସ୍ ହେତ୍କି ଏକା, ପୂଜା ନାଇଁ କରବାର୍ କି ନାଇଁ, ହେଥିର୍ କାଜେ ପୂଜା ଟିକେ କରିଦେଲେ। ମାନେ ଭିଡିଓ କଣ୍ଟିନ୍ୟୁ ଆଉ ମୁଇଁ ଯାଇସି ଟିକେ ତରକାରୀ ବସେଇଦେବି ଆରୁ ରୁଟି ଆଇଲେ କରବି।
କରୁଥାଉନ୍। ତାପରେ ରେଡି ହେବେ, ମନ୍ଦିରକୁ ଯିବେ। ଆମ ଭାଜର ଭିଡିଓ ସମସ୍ତେ ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ ଟିକେ କରବେ, ହେଲା।
ନାଇଁ, ମୁଇଁ ତୋକେ ଏମିତି କରି ଦେଖଉଛି, ତୁ କହ ତ।
ନାଇଁ,
ଡରି ଯାଉଛି, ଦେଖୁଛ, କହ ତ କହ ତ ବୋଇଲେ ନାଇଁ ବୁଆ କହିବି, ନାଇଁ ବୁଆ ବୋଲୁଛି।
ନାନୀ ପଳେଇ ଗଲା ଆମ ନାନୀ।
ତ ଚାଲନ୍, ଭିଡିଓ କେ କଣ୍ଟିନ୍ୟୁ କର୍ମା। ମୁଇଁ ଆମର ମନ୍ଦିର ଗଲେ ଟିକେ ପରା ଭିଡିଓ ବନେଇବି, ସେଟା ବି ଆପଣମାନକେ ସେୟାର କରବି।
କିପରି ଅଧା କରବେ ଟିକେ।
ଏବେ ଆହୁରି ଆଗକୁ ବୁଇ ବୁଇ ନଉଥିବି ବୋଇଲେ। ଏଆଡ଼େ ପିଏକୁ ଧରେଇ ଦିଅ। ଏମିତି ଭିଡ଼ିଓ କର। ଏ ବାବୁ କାଇଁ, ବାବୁ କାଇଁ ନ? ବାବୁକୁ ପାଶୋରି ଯାଉଛି।
ତ ଫ୍ରେଣ୍ଡସ୍, ଇଟା ରୋଷେଇବାସ ସବୁ ସରେଇଦେଲି ଆର୍ ଇଟା ମୁଇଁ ଆସିଥିଲି ମନ୍ଦିର। ଆରୁ 7:30 ହେଇଥିଲା, 7:30 ନାଇଁ, 7 ବାଜିଥିଲା ବୋଧେ, ହଁ, 7 ବାଜିଥିଲା ଆର୍ ଆସିଥିଲି। କାଏଁଯେ କି ସେ ମହାଦୀପ ଯେତେବେଲେ ଜଲା ଯାଇସି, ହେତେବେଲେ ତକ୍ ତ ରହି ନାଇଁ ହୁଏ, ମାନେ ନେଇ ତ ରହେବାର୍, ବାବୁକେ କିଏ ଦେଖବା ବୋଲିକରି। ଆର୍ ଆମର୍ ଆଜ୍ଞା ସାଙ୍ଗେ ନେଇ ଆସ୍ଲେ କାର୍ ସାଙ୍ଗେ ଆର୍ ଆଇବି କହ? ମୁଇଁ ଯଦି ଆଇବି ବେଲେ ସେମାନେ ଯଦି ଜାଗର ଜଲେଇବାରଟା ବେଲେ ମୁଇଁ ଯଦି ଆଇବି ବେଲେ ସେମାନେ ରହିବାକେ ପଡ଼ବା, ଆର୍ ସେମାନେ ଆଇଲେ ମତେ ରହିବାକେ ପଡ଼ବା। ହେଥିର୍ କାଜେ ଏକା ମୁଇଁ ଦୀପ ଜଲେଇ ଦେଇକରି ମୁଇଁ ପଲେଇ ଯିବି। ତ ହେଥିର୍ କାଜେ ଏକା ଜଲ୍ଦି ପଲେଇ ଆଇଲି, ନାଇଁ ହେଲେ ତ ମୁଇଁ ଲେଟ୍ କରି କରି ଆଇଥି।
ଇଆଡ଼େ ଦେଖ। ପୁରା ଫୋନ୍ ମସ୍ତ।
ତ ଇନେ ମୋର୍ ପୂଜା ପାଠ ସରି ଯାଇଥିଲା ନା, ତାଙ୍କେ ମୁଇଁ ଡାକିଥିଲି, ମାନେ ଆମର୍ ଆଜ୍ଞାକେ, ଚାଲ ତମେ ବି ଦର୍ଶନ କରବ ବୋଲିକରି। ଆଉ ଇଟା ତ ମନ୍ଦିର, ଆର୍ ଇ ଭିତରେ ନା ଦେଖନ୍ ପୁରା ପଥର ମାନେ ଅଛେ, ଜଙ୍ଗଲ ପଥର ଆରୁ ପୁରା ଝରଣାନେ ଭରପୁର ଆମର୍ ମନ୍ଦିର। ଆର୍ ଇ ଭିତରେ ନା ମାନେ ବସି ବସି କରି ଯାଏସନ୍। ଭିତରେ ନା ଶିବଲିଙ୍ଗ ଅଛେ, ମାନେ ସରି, ଶିବଲିଙ୍ଗ ଅଛନ୍, ଶିବଲିଙ୍ଗ ବାହାରିଛନ୍। ଆର୍ ହେ ଭିତରେ ନେଇକି ପୁରା ବସି ଉଠି କରି ଏନ୍ତି ଶୁଇ କରି ବି ଏନ୍ତି ଇଏ କରି କରି ଯିବାକେ ପଡ଼୍ସି। ମୁଇଁ ତ ନେଇ ଯାଇପାରେ ବଲ ତ, ଆରୁ ଯେତେବେଲେ ପତଲା ଥିଲି ସେତେବେଲେ ଯାଉଥିଲି, ଏବେ ନେଇ ନା।
ଅଛନ୍, ବାହାରେ ଅଛନ୍। ବାହାରେ ଅଛନ୍।
ତ ଇନେ ମୋର୍ ପୂଜା ସବୁ ସରି ଯାଇଥିଲା ନା, ଭଗବାନ ଦର୍ଶନ ସବୁ ହେଇଯାଇଥିଲା ନା, ଆର୍ ଆମେ ପଲେଇ ଆସୁଥିଲୁ ନା ଫ୍ରେଣ୍ଡସ୍। ଆଉ ମନ୍ଦିର୍ନେ ଟିକେ ପରା ବସଲି ବୋଲ ତ, ଆର୍ ବାବୁକେ ଛାଡ଼ି କରି ଆସିଥିଲି, ତ ହେଥିର୍ କାଜେ ଆମେ ପଲାନୁ ଜଲ୍ଦି ଟିକେ। ଆଉ ହେଲେ ବି ମା ସାଙ୍ଗେ ରହିଯାଇସି ବାବୁ, ଫିର୍ ବି ଟିକେ ବେଗି ଗଲି, କାଏଁ ତାକେ ଖୁଏବାର୍ ଥିସି। ଆର୍ ଏଇନେ ମୁଇଁ ଟିକେ ବସିଥିଲି। ଆରୁ ଭିଡ଼ିଓ କେନ୍ତି ଲାଗଲା ଯେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରି କରି କହିବେ। ଆର୍ ପ୍ଲିଜ୍ ଭଲ୍ ଲାଗିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍ କରିଦେବେ। ଆର୍ ମୋର୍ ମନ୍ଦିରର ଭିଡ଼ିଓ ନା ମୁଇଁ କେବେ ଗୋଟେ ଦିନ ବେଲିଆ କରବି ଆର୍ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରବି।